ଯେଉଁଠି ସତସଙ୍ଗ ହେଉଥିବ, ଆପଣଙ୍କ ନାମର ଭଜନ ଜଣାଣ କୀର୍ତ୍ତନ ହେଉଥିବ, ଆପଣ କଣ ସେଠି ଥାଆନ୍ତି ପ୍ରଭୁ? ଭଗବାନ କହିଲେ, ହଁ, ଯୋଉଠି ମୋ ନାମର ଭଜନ କୀର୍ତ୍ତନ ହଉଥିବ ସେଠି ମୁଁ ନଥିବି ନା? ସେଠି ମୁଁ ଥାଏ। ନା ସେଠି କୋଉଠି ଥାଆନ୍ତି ପ୍ରଭୁ? ନା ନାରଦରେ କାର୍ତ୍ତେୟାମ ତିଷ୍ଠାମି। ନା ମାନେ ନା କାର୍ତ୍ତିୟାମ କହିଲେ ତାଳି। ଯେଉଁମାନେ ପ୍ରବଚନରେ ବସି, ସତ୍ସଙ୍ଗରେ ବସି ମୋ ନାମ ଭଜନ କୀର୍ତ୍ତନ ବେଳେ ହାତରେ ତାଳି ମାରି ମୋ ନାମ କୀର୍ତ୍ତନ କରୁଥିବେ, ହେ ନାରଦ, ସେଇ ଶ୍ରୋତା ମାନଙ୍କର ତାଳିରେ ମୁଁ ସେତେବେଳେ ଥାଏ। ନା ପ୍ରଭୁ, ଯେଉଁଠି ଆପଣ ଥାଆନ୍ତି ସେଠି ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ଏସବୁ ଜିନିଷ ତ କିଛି ରହେନି। ନା ଯୋଉଠି ମୁଁ ଥିବି ଏସବୁ ଜିନିଷ ସେଠି ରହିପାରିବନି। ନା ତାହେଲେ ଯେଉଁମାନେ କୀର୍ତ୍ତନ ବେଳେ ହାତରେ ତାଳି ମାରି କୀର୍ତ୍ତନ କଲେ, ପ୍ରଭୁ ଆପଣ ତାଙ୍କ ହାତରେ ରହିଲେ ନା? ହଁ। ନା ସେ ହାତରୁ ପାପ ତାପ ରୋଗ ଶୋକ ସବୁ ବାହାରିଯିବ ନା? ବାହାରିଯିବ, ରହିପାରିବ ନାହିଁ। ନା ବାହାରିକି ଯିବ କୁଆଡେ ପ୍ରଭୁ? ନା କୁଆଡେ ଯିବ? ଆଉ ସେଇଠି ଜାଗା ଖୋଜି ବୁଲୁଥିବ, ମୁଁ କେଉଁଠି ରହିବି କେଉଁଠି ରହିବି ବୋଲି ଦେଖିବ। କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଜୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ସବୁ ଯାକ ବସିଯିବ। ଏ ଜ୍ଞାନୀ ଗୁଣୀ ମାନ୍ୟ ମା ମାନେ, ପ୍ରବଚନ ଶୁଣିକି ଘରକୁ ଗଲା ବେଳେ କଣ ହାତରେ ସବୁ ପାପ ନେଇକି ଘରକୁ ଯିବା ନା? ନା ପାପ ଛଡେଇକିରି ଯିବା। କେମିତି ପାପ ଛାଡିବ? ଆଉ ତାଳି ମାରି କୀର୍ତ୍ତନ କରୁନାହାନ୍ତି। କୀର୍ତ୍ତନ ବେଳେ ଭାବରେ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଭାବ ନ ଆସିଲେ ମୁଁ ମୋଟେ ପ୍ରବଚନ ଆରମ୍ଭ କରେନି, ବୁଝିଲେ? ଭାବ ଯଦି ନ ଆସିଲା, ମନକୁ ଘରୁ ଟାଣି ଆଣି ଏଇଠି ରଖିଲେ ଯାଇକି ପ୍ରସଙ୍ଗ ଆଲୋଚନା କରିବି, ବୁଝିଲେ? ମା ପୁଅ ଦୁଇ ଜଣ ରାସ୍ତାରେ ଚାଲି ଚାଲି ଯାଉଥିଲେ ବଜାର। ସେଇ ବାଟ ଦେଇକି ମଶାଣିକି ଗୋଟିଏ ଶବଟା ଯାଉଥିଲା। ପୁଅ ତା ମାକୁ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଯାକ କାହାକୁ ଗୋଟେ କାନ୍ଧେଇଛନ୍ତି, ଉପରେ ଗୋଟେ ଲୋକଟି ଶୋଇଛି, କଣ ଇଏ? ମା କହିଲା, ଧନରେ, ଇଏ ଚାରି ଜଣ ଲୋକକୁ ଶବ ବାହକ କହନ୍ତି। ନା ଉପରେ ଯିଏ ଶୋଇଛି ମାନେ ସେଟା ଶବଟା। ନା ତାକୁ ନଉଛନ୍ତି କୁଆଡେ? ନା ମଶାଣି। ନା କାହିଁକି? ନା ପୋଡ଼ିଦେବେ। ନା ଲୋକଟାକୁ ପୋଡ଼ିଦେବେ? ନାହିଁ ରେ, ସେଟା ମଲା ଲୋକଟା, ଘରେ ରହିଲେ 4-5 ଦିନ ପରେ ପଚିକିରି ଗନ୍ଧ ହବ, ନଉଛନ୍ତି ମଶାଣିରେ ପୋଡ଼ି ଦେଇକି ଆସିବେ। ଆଉ ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଯିଏ ତାକୁ କାନ୍ଧେଇକି ମଶାଣି ନଉଛନ୍ତି ପୋଡ଼ିବା ପାଇଁ, ଏମିତି ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ କାହିଁ କହୁଛନ୍ତି? ନା ଏଇଥିପାଇଁ କହୁଛନ୍ତି, ସେ ମୂଢାତ୍ମା ଗୋଟାକୁ ବୁଝେଇ ଦଉଛନ୍ତି, ବାବୁରେ, ଏ ସଂସାରକୁ ଆସିଥିଲୁ, ଜୀବନରେ ଯାହା କିଛି କମେଇଲୁ, ଘର କୋଠା ଗାଡି ଜମି ବାଡି ଧନ ସମ୍ପତ୍ତି ସ୍ତ୍ରୀ ପିଲା ଛୁଆ, କେହି ତୋ ସାଙ୍ଗରେ ଗଲେ? ଆସିଥିଲୁ ଖାଲି ହାତରେ, ଖାଲି ହାତରେ ଯାଉଛୁ। କେବଳ ଗୋଟିଏ ଜିନିଷ ସତ୍ୟ, ଆଉ ସବୁ ମିଛ, ସେ ହଉଛି ହରି ନାମ ସତ୍ୟ, ରାମ ନାମ ସତ୍ୟ, ଦେଖି ତୋ ସାଙ୍ଗରେ ଯାଉଛି ନାଇଁ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ସଙ୍ଗରେ ବାନ୍ଧି ନେଲେ କେ କେତେ ଜନ। କିଏ ନେଇଛି ନା ତୁ ନେଇଗଲୁ? ଏଇ ସତ୍ୟକୁ ଭୁଲିବ ନାହିଁ। ଆର ପରଜନ୍ମରେ ଯଦି ଯୋନି ଜନ୍ମ ତୁ ପାଉ। ପୁଅ ପଚାରିଲା, ହେ ଭାଇ, ଏଇ କଥା ତାକୁ ବୁଝଉଛନ୍ତି ନା? ହଁ। ନା ତାହେଲେ ଇଏ ତ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ କହୁଛନ୍ତି, ଚାରି ଜଣ ଯାକ ଯିଏ କାନ୍ଧେଇଛନ୍ତି, ଉପରେ ଯୋଉ ଲୋକଟା ଶୋଇଛି ସେ କାହିଁ କହୁନି? ନା କହିଲା, ସେଟା ମଲା ଲୋକଟା ପରା, ସେ ମଲା ଲୋକଟା ମୁର୍ଦାରଟା, ସେ କଣ କଥା କହିବ? ଆଉ କିଛି ସମୟ ପରେ ସେ ମଶାଣିରେ ପୋଡା ହବ। ଆଚ୍ଛା କହିଲେ ଦେଖି, ଏ କଥାଟା ଆମେ କାହିଁ କହିଲୁ? ନା ଆମେ ରାଧେ ରାଧେ କହିକି କୀର୍ତ୍ତନ କରୁଛୁ ପାଟି ଖୋଲିକିରି। ଆପଣମାନେ ଯେଉଁମାନେ ବସିଛନ୍ତି ପ୍ରବଚନରେ ଶୁଣୁଛନ୍ତି ଶ୍ରୋତାମାନେ, ଯଦି ଆମ ପଛେ ପଛେ ପାଳି ନ ଧରିବେ, ଯଦି ପାଟି ନ ଖୋଲିବେ, ପାଟି ବନ୍ଦ କରି ଯଦି ବସିବେ, ଆମେ ଭାବିବୁ ଉପରେ ଯୋଉ ଭଳି ଲୋକଟା ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି ତାଙ୍କ ଅବସ୍ଥା ପ୍ରାୟ ସେଇଭଳିଆ ହେଇଯାଇଛି ନା କଣ? ଆମେ ବଞ୍ଚିଛେ ନା ମରିଛେ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାମରେ କରିକି ଦେଖିବା ହେଲା। ରାଧେ ରାଧେ ଜପା କରୋ,
କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।